ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଦାନପୁର ସମବାୟ ସମିତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତ ଗୋତରାଠାରେ 70 ଦଶକରେ ପ୍ରତିଷ୍ଠିତ ହୋଇଥିବା ଦାନପୁର ଝୋଟ ସମବାୟ ସମିତି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରକାଶ ଯେ 70 ଦଶକରେ ମାହାଙ୍ଗା ବ୍ଲକ ଝୋଟ ଚାଷରେ ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଚାଷୀମାନଙ୍କର ଉତ୍ପାଦିତ ଝୋଟର ବିକ୍ରୟ ନିମନ୍ତେ ଏହି ସମବାୟ ସମିତି କାର୍ଯ୍ୟ କରୁଥିଲା। ଏଥିସହ କ୍ରୟ ଝୋଟକୁ ମେସିନ୍ ଦ୍ୱାରା ବିଲିଂ କରାଯାଇ ଓଡ଼ିଶା ବାହାରକୁ ବିକ୍ରୟ ପାଇଁ ପଠାଯାଉଥିଲା। କିନ୍ତୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ସମବାୟ ସମିତି ବନ୍ଦ ହେବା ଦ୍ୱାରା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏ ଅଞ୍ଚଳର ଚାଷୀମାନେ ନଳିତା ଚାଷ ପ୍ରତି ବିମୁଖ ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏ ଅଞ୍ଚଳରେ ନଳିତା ଚାଷ ବୁଡ଼ିଗଲାଣି।
ନାଁ କହିବେ ଟିକେ?
ପ୍ରଭାସ ନାୟକ।
ଆଜ୍ଞା, ଆପଣଙ୍କର ଯୋଉ ସୋସାଇଟି ଅଛି, ଝୋଟ ସୋସାଇଟି, କେତେ ବର୍ଷ ହେଲା ହେଇଥିଲା?
40 ବର୍ଷରୁ ଉର୍ଦ୍ଧ୍ୱ ହବ।
ଏଠି କଣ ହଉଥିଲା ସବୁ?
ଏ ଝୋଟ ଫୋଟ କିଣା ହଉଥିଲା, 15-20 ବର୍ଷ କିଣା ହେଇଛି, ତାପରେ ବନ୍ଦ ହେଇଗଲା। ଆଉ
ପାଖାପାଖି କେତେ ବର୍ଷ ହେଲା ଏଠି ବନ୍ଦ ହେଲାଣି?
ବନ୍ଦ ତଥାପି 20 ବର୍ଷରୁ ଉର୍ଦ୍ଧ୍ୱ ହବ ବନ୍ଦ ହେଲାଣି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଯଦି ଏଠି ସୋସାଇଟିଟା ଚାଲୁ ହୁଅନ୍ତା, ତାହେଲେ ଚାଷୀ କିଛି ଝୋଟ ଚାଷ କରିପାରନ୍ତେ, ଏଠି ଝୋଟଟା ବିକ୍ରି କରିପାରନ୍ତେ। ଝୋଟ ବିକିବାର କୌଣସି ତ ସୁବିଧା ନାହିଁ, ତେଣୁ ଚାଷୀ ଚାଷ କରିପାରୁନାହାନ୍ତି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଶରତ ମଲ୍ଲିକ।
ଏ ଯୋଉ ଝୋଟ ସୋସାଇଟି ଏଠି ଅଛି ଆଜ୍ଞା, କେତେ ବର୍ଷ ହେଲା ହେଲାଣି?
40 ବର୍ଷ ଉପରେ ହବ।
ଏଠି କଣ କରାଯାଉଥିଲା ସବୁ?
ଏ ଆଗେ ଝୋଟ କିଣା ହଉଥିଲା, ଏଠି 20-25 ବର୍ଷ ହବ ବନ୍ଦ ହେଇ ପଡ଼ିଛି, ଘର ଫର ଭାଙ୍ଗି ଭୁଙ୍ଗି ଗଲାଣି।
ତେଣୁ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଝୋଟ ଚାଷୀ ଏଠି କରିବାକୁ ତ ଆଉ ରାଜି ନାହାନ୍ତି, ଶୀତଳ ଭଣ୍ଡାର ଗୋଟା ହେଲେ ଆମେ କିଛି ପନିପରିବା ଭଲ ମନ୍ଦ ରଖନ୍ତୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
କୈଳାସ ଚନ୍ଦ୍ର ମହାନ୍ତି।
ଯୋଉ ଝୋଟ ସୋସାଇଟି ଏଠି ଅଛି ଆପଣଙ୍କ ଏରିଆରେ ଆଜ୍ଞା, କେତେ ବର୍ଷ ହେଲା ହେଲାଣି?
40 ବର୍ଷରୁ ଅଧିକ ହବ ଏଠି ସେ ଝୋଟ ସୋସାଇଟିଟା ଥିଲା, ଏକଦମ ଭଲ ଅବସ୍ଥାରେ ଥିଲା, ଯେଉଁଥିରେ କି ମ୍ୟାନେଜର ରହୁଥିଲେ, କଣ୍ଟ୍ରାକ୍ଟର ରହୁଥିଲେ, ବେଲିଂ ସେଣ୍ଟରଟା ବି ସେଠି ଥିଲା। ସେଠି ଝୋଟ କିଣା ସାରିଲା ପରେ ସେଠି ବେଲିଂ ବି ହଉଥିଲା। ଆଉ କିନ୍ତୁ 20-25 ବର୍ଷ ହବ ସେଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆଉ କୌଣସି କାମ କରୁନାହିଁ। ଯାହାଫଳରେ କି ଏ ଅଞ୍ଚଳର ଚାଷୀମାନେ ନଳିତା ଚାଷ ବି କରୁନାହାନ୍ତି, କେବଳ ଏଠି ଝୋଟ ସୋସାଇଟିଟା ବନ୍ଦ ହେଇଯିବା।
ତେଣୁ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସେଟା ସୋସାଇଟିଟା ଠିକ ଭାବରେ ଘର ଫର କରାଯାଇ ଚାଲୁ କରାଯାଉ, କିମ୍ବା ଯଦି ତାହା କରା ନଯାଉଛି ତାହେଲେ ଗ୍ରାମାଞ୍ଚଳରେ ଏକ ଶୀତଳ ଭଣ୍ଡାର କରାଗଲେ ବି ପନିପରିବା ଚାଷୀମାନେ ପନିପରିବା ବି ସେଠି ରଖିପାରନ୍ତେ।
ନାଁ ଟିକେ କହିବେ?
ନିରଞ୍ଜନ ସାହୁ।
ପଞ୍ଚାୟତ ନା?
କୋତରା ପଞ୍ଚାୟତ।
ଆଜ୍ଞା, ସୋସାଇଟି ବିଷୟରେ ଟିକେ କହିବେ?
ସୋସାଇଟି ନାହାଙ୍ଗ ସୋସାଇଟି।
ଆଜ୍ଞା, ଏ କେତେ ବର୍ଷ ହେଲାଣି ଆଜ୍ଞା ତିଆରି ହେଇଛି?
ଏଇ ବିଗତ 45 ବର୍ଷ ଖଣ୍ଡ ହେଲା ସୋସାଇଟି ହେଲାଣି।
ଆଜ୍ଞା।
ଆଉ ବିଗତ
ଏ ସୋସାଇଟିରେ ଆଜ୍ଞା କଣ କଣ ସବୁ ରହୁଥିଲା ଆଜ୍ଞା ପ୍ରଥମରୁ?
ଝୋଟ ସମବାୟ କେନ୍ଦ୍ର ହେଇଥିଲା ଏଇଟା। ଝୋଟ ଚାଷୀମାନେ ସବୁ ଝୋଟ ଆଣି ଏଠି ବିକ୍ରି କରୁଥିଲେ।
ଆଜ୍ଞା।
ଆଉ ଝୋଟ ତ ଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ସୋସାଇଟି ବିଗତ 30 ବର୍ଷ ହେଲା ପଡି ରହିଛି।
ଆଜ୍ଞା।
ଜଙ୍ଗଲ ପାଲଟି ଗଲାଣି।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଏଠି ଯଦି ଏଇଟା ଆଜ୍ଞା ସରକାରଙ୍କର ତରଫରୁ ଏ ସୋସାଇଟିଟାକୁ ଭଙ୍ଗାଯାଇ ଗୋଟେ କୋଲ୍ଡ ଷ୍ଟୋର କରାଯାଏ, ଚାଷୀମାନେ ହୁଏତ ଏଠି ଉପକୃତ ହେଇପାରନ୍ତେ।
ଏଠି ପାଖାପାଖି କେତେ ଖଣ୍ଡେ ଚାଷୀ ଅଛନ୍ତି ପାଖାପାଖି?
ଏଠି ଆଜ୍ଞା 3000 ଖଣ୍ଡେ ଚାଷୀ ଅଛନ୍ତି।
ଆଜ୍ଞା।
ଆଜ୍ଞା।
ତେଣୁ ଆପଣ ଚାହୁଁଛନ୍ତି
ଉପରେ ଆଜ୍ଞା 3ଟା ପଞ୍ଚାୟତ ନିର୍ଭର କରୁଛି, ଲୋକ ନିର୍ଭର କରୁଛନ୍ତି। ଆଉ ତେଣୁକରି ଏ ସୋସାଇଟିଟା ଯଦି ପୁନରୁଦ୍ଧାର କରାଯାଆନ୍ତା, ଚାଷୀମାନେ ବହୁତ ଉପକୃତ ହୁଅନ୍ତେ।
ସେଠି ନାଁ କଣ?
ଏଟା ହେଉଛି ଝୋଟ ଧରିବା ସୋସାଇଟି।
ଏଠି ଆଜ୍ଞା କେତେ ବର୍ଷ ହେଲାଣି ଏଇ ଯୋଉ ସୋସାଇଟିଟା ହେଇଛି, ଛୋଟ ସୋସାଇଟିଟା?
ଦୀର୍ଘ 40 ବର୍ଷ ହବ।
ବର୍ତ୍ତମାନ ଏଇ କେତେ ଦିନ ହେଲା ବନ୍ଦ ହେଇକି ପଡିଛି ଏଇଟା?
25 ବର୍ଷ ହବ।
ତେଣୁ ଆପଣମାନେ କଣ ଚାହୁଁଛନ୍ତି?
ଚାହୁଁଛୁ କଣ, ଯଦି ସୋସାଇଟିଟା ଖୋଲନ୍ତା ହେଲେ ଲୋକଙ୍କର ଆଗ୍ରହ ହୁଅନ୍ତା ନଳିତା ଚାଷ କରିବା ପାଇଁ। ଆଉ ସେମିତି ଯଦି ନ ଖୋଲୁଛନ୍ତି ତାହେଲେ ଏଠି ଗୋଟେ ଶୀତଳ ଭଣ୍ଡାର କରନ୍ତେ, ଯଦି ପରିବାପତ୍ର ରହନ୍ତା ଯୋଉ।
ତେଣୁ ଆପଣ ଚାହୁଁଛନ୍ତି ଯଦି ଏ ସୋସାଇଟିରେ ଅଲଗା କୌଣସି ସରକାରଙ୍କର ଯୋଜନା ହେଇଯାଆନ୍ତା,
ଯୋଜନା ହେଇଯାଆନ୍ତା, ତାହେଲେ
ଆପଣ ଏଇ ଯୋଉ ଚାଷୀମାନେ ଉପକୃତ
ହୁଅନ୍ତେ।
ଏହି ସମବାୟ ସମିତିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଗଲେ ନଳିତା ଚାଷ ପାଇଁ ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବ। ନଚେତ ଏଠାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଚାଷୀମାନେ ଲାଭବାନ ହେବେ ବୋଲି ଦାବି ହୋଇଛି। ତେଣୁ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଠାରେ ଏକ ଶୀତଳ ଭଣ୍ଡାର ପାଇଁ ଦାବି ହୋଇଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।